Hi dear students, welcome back to Bagdevi Tutor. ତୁମ ସାହିତ୍ୟ ବହିରେ ଆସିଥିବା ନୂଆ ପଦ୍ୟ ବନ୍ଦେ ଉତ୍କଳ ଜନନୀ, ଏହାର ବହିରେ ଥିବା ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ତେଣୁ କ୍ଲାସ୍ଟିକୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ବୁଝିପାରିବେ। ପ୍ରଥମେ ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବରକୁ ଲକ୍ଷ୍ୟ କର। ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରୟୋଧି, ତଟିନୀ, ସମୀର, ଭୂଧର, ଉଟଜ ଏବଂ ଅରି। ଏହାର ଆମେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ପ୍ରଥମେ ଦେଖ ପ୍ରୟୋଧି। ପ୍ରୟୋଧିର ଦୁଇଟି ପ୍ରତିଶବ୍ଦ ହେଲା ସାଗର, ଆଉ ଗୋଟେ ହେଉଛି ବାରିଧି। ତଟିନୀର ଦୁଇଟି ପ୍ରତିଶବ୍ଦ ହେଉଛି ସରିତ ଏବଂ ନିମ୍ନଗା। ଏହାପରେ ଦେଖ ସମୀର। ସମୀରର ଦୁଇଟି ପ୍ରତିଶବ୍ଦ ହେଉଛି ସମୀରଣ ଏବଂ ବାୟୁ। ଭୂଧର। ଭୂଧରର ଦୁଇଟି ପ୍ରତିଶବ୍ଦ ହେଲା ଶୈଳ ଏବଂ ଗିରି। ଉଟଜର ଦୁଇଟି ପ୍ରତିଶବ୍ଦ ହେଉଛି କୁଟୀର ଏବଂ କୁଡ଼ିଆ। ଏହାପରେ ଦେଖ ନେକ୍ସଟ ଅରି। ଅରିର ଦୁଇଟି ପ୍ରତିଶବ୍ଦ ହେଲା ଶତ୍ରୁ ଏବଂ ବୈରୀ। ଏଥର ଦେଖିବା ଆମେ 2 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଆମେ ଲେଖିବା। ଶୁଭ୍ର, ଘନ, ସୁନ୍ଦର, ପବିତ୍ର, ପୁଣ୍ୟ, ଦର୍ପିତ। ପ୍ରଥମ ଦେଖ ଶୁଭ। ଶୁଭର ବିପରୀତ ଶବ୍ଦ ହେଉଛି କୃଷ୍ଣ। ଠିକ୍ ସେହିପରି ଭାବରେ ଦେଖ ଘନ। ଘନର ବିପରୀତ ଶବ୍ଦ ହେଲା ପତଳା। ସୁନ୍ଦରର ବିପରୀତ ଶବ୍ଦ ହେଉଛି ଅସୁନ୍ଦର ବା କୁତ୍ସିତ। ପବିତ୍ରର ବିପରୀତ ଶବ୍ଦ ହେଉଛି ଅପବିତ୍ର। ପୁଣ୍ୟର ବିପରୀତ ଶବ୍ଦ ହେଉଛି ପାପ। ତାପରେ ଦେଖ ନେକ୍ସଟ ଦର୍ପିତ। ଦର୍ପିତର ବିପରୀତ ଶବ୍ଦ ହେଉଛି ଭୀରୁ। ଏଥର ଆମେ ଦେଖିବା ନେକ୍ସଟ 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବିଧୌତ, ସୁଶୋଭିତ, ରାଜିତ, କଳକଳ, ଜ୍ଞାନ ବିଜ୍ଞାନ, ଉଟଜ। ପ୍ରଥମେ ଦେଖିବା ଆମେ ବିଧୌତ। ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରୁଛି। ନେକ୍ସଟ ଦେଖ ସୁଶୋଭିତ। ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ। ଏହାପରେ ଦେଖ ରାଜିତ। କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ। କଳକଳ। ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି। ନେକ୍ସଟ ଦେଖ ଜ୍ଞାନ ବିଜ୍ଞାନ। ଉତ୍କଳ ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଥିଲା। ତାପରେ ଲାଷ୍ଟ ଦେଖ ଉଟଜ। ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। ତୁମେ ମଧ୍ୟ ଚାହିଁଲେ ତୁମ ମନରୁ ସାର୍ଥକ ବାକ୍ୟ ଗଠନ କରିପାରିବ। 4 ନମ୍ବର ଦେଖ, କଳକଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। କ'ଣ ହେବ ନା ଛଳ ଛଳ, ଢଳ ଢଳ, କୁଳୁ କୁଳୁ, କଇଁ କଇଁ, ଖିଲି ଖିଲି। 5 ନମ୍ବର ଦେଖିବା, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। କ ଦେଲା ପୂତ ଡ୍ୟାସ୍ ବିଧୌତ ଶରୀରା। ଆନ୍ସର ହେବ ପୂତ ପୟୋଧି ବିଧୌତ ଶରୀରା। ସେକେଣ୍ଡ ଦେଖ, ତାଳ ଡ୍ୟାସ୍ ସୁଶୋଭିତ ତୀରା। ଆନ୍ସର ହେବ ତାଳ ତମାଳ ସୁଶୋଭିତ ତୀରା। ଗ ନମ୍ବର, ଶୁଭ୍ର ଡ୍ୟାସ୍ କୂଳ ଶିକର ସମୀରା। ଆନ୍ସର ହେବ ଶୁଭ୍ର ତଟିନୀ କୂଳ ଶିକର ସମୀରା। ତାପରେ ଦେଖିବା ଘ ନମ୍ବର, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଆନ୍ସର ହେବ ଘନ ଘନ ବନଭୂମି ରାଜିତ ଅଙ୍ଗେ। ଓ ନମ୍ବର ଦେଖ, ନୀଳଭୂଧରମାଳା ସାଜେ ଡ୍ୟାସ୍। ଆନ୍ସର ହେବ ନୀଳଭୂଧରମାଳା ସାଜେ ତରଙ୍ଗେ। ଚ ନମ୍ବର ଦେଖ, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ଆନ୍ସର ହେବ କଳ କଳ ମୁଖରିତ ଚାରୁ ବିହଙ୍ଗେ। 6 ନମ୍ବର ଦେଖ, ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା। ଆନ୍ସର ହେବ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଜ ନମ୍ବର, ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଆନ୍ସର ହେବ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଝ ନମ୍ବର ଦେଖ, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା।
ଆନ୍ସର୍ ହେବ ଯୋଗୀ ଋଷିଗଣ ଉଟଜ ପବିତ୍ରା। ତାପରେ ଦେଖ ନେକ୍ସଟ, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା। ଆନ୍ସର୍ ହେବ ସୁନ୍ଦର ମନ୍ଦିର ମଣ୍ଡିତା ଦେଶା। ତାହେଲେ 5 ନମ୍ବର ସରିଗଲା। ତାପରେ ଦେଖ ଥର 6 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ, ଅର୍ଥାତ୍ ସମୋଚାରିତ ଶବ୍ଦ। ଯେମିତି ଦେଖ, ସୁର ସୁର ଦେଇଛି, ପୁତ ପୁତ, ଶାଳୀ ଶାଳୀ, ବଳି ବଳି, କୂଳ କୂଳ। ତେଣୁ ଦେଖ ପ୍ରଥମେ ସୁର ସୁର। ଦେଖ, ଏଇ ସୁରର ଅର୍ଥ ହେଲା ଦେବତା ଏବଂ ଏଇ ସୁରର ଅର୍ଥ ହେଲା ବୀର। ନେକ୍ସଟ ଦେଖ ପୁତ ପୁତ, ଏଇ ପୁତର ଅର୍ଥ ହେଲା ପବିତ୍ର ଏବଂ ଏଇ ପୁତର ଅର୍ଥ ହେଲା ପୁତ୍ର ମାନେ ପୁଅ। ତାପରେ ଶାଳୀ ଶାଳୀ, ଏଇ ଶାଳୀର ଅର୍ଥ ହେଲା ଧାନ ଏବଂ ଦୀର୍ଘଇ ଯେଉଁ ଶାଳୀ, ଏଠାରେ ଦୀର୍ଘଇ ଲାଗିଛି ଦେଖ, ଏଇ ଶାଳୀର ଅର୍ଥ ହେଲା ପତ୍ନୀଙ୍କର ଭଉଣୀ। ତାପରେ ଦେଖିବା ବଳି ବଳି ବଳି, ଏଇ ବଳିର ଅର୍ଥ ହେଲା ତ୍ୟାଗ ବା ହତ୍ୟା। ଏଇ ବଳିର ଅର୍ଥ ହେଲା ବଳବାନ। ଭଲ ଭାବରେ ମନେ ରଖ, ହର୍ଷଇ ଳରେ ହସେଇଥିଲେ ସେଇଟା ହେବ ତ୍ୟାଗ ବା ହତ୍ୟା, କିନ୍ତୁ ଳରେ ଦୀର୍ଘ ହେଇଥିଲେ ସେଇଟା ହେବ ବଳବାନ। କୂଳ କୂଳ, ଦେଖ ଏଇ କୂଳର ଅର୍ଥ ହେଲା ନଦୀ ବା ସମୁଦ୍ରର କୂଳ ଏବଂ ଏଇ କୂଳର ହେଲା ବଂଶ। ତାପରେ ଦେଖିବା ଆମେ କ୍ଷୁଦ୍ର ଉତ୍ତରମୂଳକ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଦେଖ 7 ନମ୍ବର, ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଆନ୍ସର ଲେଖିବ ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। ଆଉଥରେ କହୁଛି, ଚାରୁ ହାସମୟୀ ଓ ଚାରୁ ଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। 8 ନମ୍ବର ଦେଖ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଆନ୍ସର ହେବ ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି। ଆଉଥରେ କହୁଛି ଦେଖ, ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି। ନେକ୍ସଟ ଦେଖିବା 9 ନମ୍ବର, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଆନ୍ସର ହେବ ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। 10 ନମ୍ବର ଲକ୍ଷ୍ୟ କର ଏଥର, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଆନ୍ସର ହେବ ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ। ତାପରେ ଦେଖିବା 11 ନମ୍ବର। 11 ନମ୍ବର ଦେଲା ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିପରି ଭାବେ ଶୋଭା ପାଉଛି? ଆନ୍ସର ହେବ ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। ନେକ୍ସଟ ଦେଖ 12 ନମ୍ବର, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଆନ୍ସର ହେବ ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ତାପରେ ଦେଖ 13 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଆନ୍ସର ଲେଖିବ ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରୁଛନ୍ତି। ତେଣୁ ଫାଇନାଲି ଆମେ 1 ନମ୍ବର ଠାରୁ ଆରମ୍ଭ କରି 13 ନମ୍ବର ପର୍ଯ୍ୟନ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଦେଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ 14 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା, ଅର୍ଥାତ୍ ସପ୍ରସଙ୍ଗ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜିର ଏହି କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସାଙ୍ଗମାନଙ୍କ ସହିତ ନିହାତି ଭାବରେ କ୍ଲାସ୍ଟିକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏହି କ୍ଲାସ୍ଟିକୁ ଦେଖିପାରିବେ। ଯଦି ବି କୌଣସି ଡାଉଟ୍ ରହିଛି ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି ସେମାନେ ନିହାତି ଭାବରେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିପାରିବେ। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।